ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟା ଦେଖଉଛେ। ମୁଇଁ ଏଇଟାକେ ଇନା ରଖିଛେ, ତ ସେଟା ମୁଇଁ ଦେଖଉଛେ। କପଡ଼ା ଗୁଡ଼ା ତାର ଉପରେ ଢାପଲା ହେଇଛେ। ତ ଏଇଟା କାଏଁ ଜିନିଷଟା ଯେ ଆପଣମାନେ ମୋତେ କମେଣ୍ଟରେ ବତାନ୍ତୁ। ଦେଖିପାରୁଛନ୍, ଏଇଟା ଗୋଟେ ଟୁକୁଡ଼ା ଏ, ହ୍ୱାଇଟ୍ କଲର୍ର ଟୁକୁଡ଼ା ଏ। ବହୁତ ସ୍ମେଲ୍ ଅଛେ ହ୍ୱାଇଟ୍ କଲର୍ର ଟୁକୁଡ଼ାଟେ। ଆକ୍ଚୁଆଲି ଏଇଟା ହେଉଛି ପୂଜା କର୍ପୂର, ପିଓର ପୂଜା କର୍ପୂର। ଆଉ ଯେନ୍ ଆମେ ଜଲାସୁଁ ପୂଜାରେ କିନି, ସେଇ କର୍ପୂର ହେ। କିନ୍ତୁ ଇଟା ମୋତେ ଇନେ ମାର୍କେଟରେ ନି ଆନିକରି ମୁଇଁ ଇଟା ଆଣିଛି ବେଦବ୍ୟାସରୁ। ଆଉ ଏଇଟା ଅଧା କିଲୋକେ ମୋତେ ପଡ଼ିଛି 450 ଟଙ୍କା। ଏଇଟା କାଏଁ କାମରେ ଆଏସି? ପୂଜା ପାଠରେ କାମରେ ଆଏସି। ଘରେ ଜଲାଲେ ନକାରାତ୍ମକ ପରିବେଶରୁ ସକାରାତ୍ମକ ପରିବେଶକେ ଯିସି। ଘରେ ଖୁଜୁରୀ ଖସୁ ହେଉଥିବା, ଯଦି ଆପଣଙ୍କର ଦେହରେ ଖୁଜୁରୀ ଖସୁ ହେଉଛି, ତ ନଡ଼ିଆ ତେଲରେ ଏଇଟାକେ ମିଶେଇକିରି ଲଗାବେ ଆଉ ଲବଙ୍ଗ ଦୁଇଟାକେ ଭାଜିକିରି ପକେଇଦେବେ ସେ ନଡ଼ିଆ ତେଲ ଡବାରେ। ଏଇଟା କର୍ପୂର ଟିକେ ପକେଇଦେବେ ଆଉ ଲଗାବେ ସେଟାକେ, ଆପଣଙ୍କର ଗୋଡ଼ ହାତର ଖୁଜୁରୀ ଖସୁ ଛାଡ଼ିଯିବା। ସ୍କାଲ୍ପରେ ଯଦି ଆମର ପ୍ରୋବ୍ଲେମ୍ ହେଉଛି ମୁଡ଼େ, ତ ସେଥିରେ ବି ଆପଣମାନେ ନଡ଼ିଆ ତେଲରେ ମିଶେଇକିରି ଲଗେଇ ପାରବେ, ହେଲେ ସେଟା ବି ପ୍ରୋବ୍ଲେମ୍ ଠିକ୍ ହେସି। ତାପରେ ଆଉ ଗୋଟେ ହେଲା ଏଖେନ୍ ମେନ୍ ପ୍ରୋବ୍ଲେମ୍, ଯେନ୍ଟାକି ବର୍ଷା ମାସ। ମୋର୍ ଘର ଆପଣମାନେ ଜାଣିଛନ୍ କେତେ ସୁନସୁନିଆ ଜାଗା ଏ। ତ ସେନ୍ତା ଜାଗାରେ ଘରେ ଆପଣମାନେ ଲଗାଲେ ଘରେ, ମୋର୍ ଘରେ ମୂଷାର ବି ପ୍ରାଦୁର୍ଭାବ ଅଛେ, ବହୁତ ସାରା ମୂଷା ଅଛନ୍। ତ ସେଥିର୍ଲାଗି ବୋଲିକିରି ଏଇଟା ରଖା ହେଇଛେ ଯେ ମୂଷା ନି ଆସନ୍ ଇତା ସ୍ମେଲ୍ରେ, ମାଛି ନି ଆସନ୍, ଆଉ ମଶା ମାନେ ମଶାର ସଂଖ୍ୟା ବି କମ୍ ହେଇଯିସି। ଏନ୍ତା ନି କହେବା ଯେ ମଶା ନି ଆସନ୍ କହିକେ, ମଶା ଆଏସନ୍, କିଛିଟା ଆଏସନ୍। ସମସ୍ତଙ୍କେ ମାନେ ସବୁ ମଶା ତ ଇଏ ନି ତା ଦ୍ୱାରା କିଛି ପୁରା ଡନ୍ ବନିକିରି ଯେନ୍ମାନେ ବରଦାସ୍ତ କରି ପାରସନ୍। ହେଲେ ଏଇଟା ବହୁତ ହାର୍ଡ଼ ସ୍ମେଲ୍ ଅଛି, ମାନେ କାଁ କହିବି କି ବହୁତ ସ୍ମେଲ୍ ଆସୁଛି। ଏଇଟା ଗୁଟେଟା ରଖିଦେଇଛୁ, ଆମର ହଲ୍ଟା ପୁରା ବାସୁଛେ କର୍ପୂର କର୍ପୂର। ଏଇଟା ବୋଲେ ମୁଇଁ ଏତ୍କି ପାଖେ ରଖିଛେ, ମୋର୍ ନାକଟା କାଣା ହଉଥିବା ଆପଣମାନେ ଭାବି ପାରୁଥିବେ। ଆପଣମାନକେ ଦେଖାବାର ଚକ୍କରରେ ମୁଇଁ ଏତ୍କି ମାନେ ଷ୍ଟ୍ରଙ୍ଗ ସେଣ୍ଟକେ ବରଦାସ୍ତ କରିଛେ। ତ ଏଇଟା ବହୁତ ମାନେ ହାର୍ଡ଼ ବାସ୍ନା ହେସି ଆଉ ଏଇଟା ପୁରା ପିଓର ହେ। ମୋର୍ ହାତଟା ଏଖେନ୍ 2 ଘଣ୍ଟା ତକର୍ ବାସ୍ନା ରହିଥିବାନ। ଆଉ ଏଇଟାକେ ମାନେ ଟିକେ ଠିକ୍ରେ ରଖବାର୍ ବି ଜରୁରୀ ହେ। ଏଟାକେ ଯେନ୍ ଦିନରେ ରଖବେ ନା, ଏୟାର କଣ୍ଟେନର୍ ଡବାରେ ରଖବେ, ପୁରା ଟାଇଟ୍ କରିକି ରଖବେ, ଯେନ୍ତାକି ଏଇଟା ତାର ହାୱା ନି ଲାଗ୍ବା। ହାୱା ଲାଗିଗଲା ହେଲେ ଉଡ଼ିଯିବା କର୍ପୂର। ନହେଲେ ପଲିଥିନ୍ରେ ପୁରା ସିଲ୍ କରିକି ରଖବେ, ଜରି ଗଣ୍ଠେଇକିରି ରଖବେ ହେଲେ ନି ହୁଏ। ଜରିରେ ବାନ୍ଧିକିରି ତାକେ ଡବା ଗୁଟେରେ ଭରିଦେବେ ତ ସବୁରୁ ବେଷ୍ଟ ହେ। ନହେଲେ ଖାଲି ଡବାରେ ଭରିକିରି ପୁରା ଟାଇଟଲି ରଖବେ। ଆଉ ତାପରେ ଆଉ ଗୋଟେ ବି ମାନେ ପ୍ରୋବ୍ଲେମ୍ରୁ ସଲ୍ୟୁସନ୍ ଦେସି କର୍ପୂରଟା, ଯେନ୍ତାକି ଆମର୍ ଛାତିରେ ନିଶ୍ୱାସ ପ୍ରଶ୍ୱାସ ନେଲା ବେଲେ କିନି ବହୁତ ସାରା ପ୍ରୋବ୍ଲେମ୍ ହେସି। ଯେନ୍ମାନଙ୍କର୍ ମାନେ ଶ୍ୱାସ ନେଲା ବେଲେ ଆସ୍ତମା ବେମାରୀ ଯେନ୍ମାନଙ୍କର୍ ଅଛେ, ଯେନ୍ତାକି କରୋନାରେ ଆଜ୍ଞାଙ୍କର୍ ହେଇଥିଲା, ମାନେ ଶ୍ୱାସ ନେବାରେ ପ୍ରୋବ୍ଲେମ୍ ହଉଥିଲା। ତ ମୁଇଁ କାଁ କରିଥିଲି ନା, କିଛି ଜୁଆନିକେ ଭାଜି ଦେଇଥିଲି, ଏଇ କର୍ପୂର ମାନେ ଖଣେ ଦେଇ ଦେଇଥିଲି। ପିଓର ଏନ୍ତା କର୍ପୂର ଆମର୍ ପାଖେ ନେଇଥିଲା, ତ ମାମୁଁ ଘରୁ ଆନିକିରି ଦେଇଥିଲି। ଆଉ ସେଟାକେ ଭାଜିକିରି ଗୁଟେ କପଡ଼ାରେ ଭାଜିନି, ଜୁଆନିକେ ଆଉ କର୍ପୂରକେ ମିଶେଇଦେଲି ଆଉ ଯେତ୍କି ସେମ୍ ସେମ୍ କ୍ୱାଣ୍ଟିଟିର। ତାର୍ ପରେ ମୁଇଁ ସେଟାକେ ଉଷୁମ ତାୱାରେ ଗରମ କରିଦେଲି ଆଉ ଛାତିରେ ସେକ୍ ଦେଲି। ତାର୍ ପରେ ମାନେ ତାଙ୍କର୍ ପକେଟ୍ରେ ସେ ତାୱାରେ ଗରମ କରି କରି ଛାତିରେ ସେକ୍ ଦେଲି। ମୁଇଁ ଜୁଆନିକେ ବିଲକୁଲ ବି ଭାଜିନି, ଭାଜିଦେଲେ କର୍ପୂରର ସେଣ୍ଟ ଉଡ଼ିଯିବା। ଆଉ ତାପରେ ସେକିଦେଲି। ଆଉ ସେ କପଡ଼ାଟା ଆଉ ଗୋଟେ ପୁଟଲି ବନେଇଥିଲି, ଯେନ୍ଟାକି ତାଙ୍କର୍ ପକେଟ୍ରେ ରଖିଥିଲି କର୍ପୂର ଆଉ ଜୁଆନିର, ଯେନ୍ଥିଲାଗି କି ତାଙ୍କର୍ ଛାତିକେ ଗରମାହଟ ଆଇଲା ଆଉ ଶ୍ୱାସ ତାଙ୍କର୍ ମାନେ ଆସ୍ଲା। ବହୁତ ପ୍ରୋବ୍ଲେମ୍ ହଉଥିଲା ସେତେବେଲେ, ତ ସେଥିର୍ଲାଗି ମୁଇଁ ସେନ୍ତା ଉପାୟ କରିଥିଲି। ଆପଣମାନଙ୍କୁ ବି ଆସ୍ତମାରେ ଯେନ୍ମାନଙ୍କର ଶ୍ୱାସ ନେବାର୍ ଆନବାରେ ପ୍ରୋବ୍ଲେମ୍ ହଉଛେ, ହଠାତ୍ କି ଆପଣଙ୍କର ପାଖେ ଆଉ କିଛି ଉପାୟ ନାଇଁନ, ତ ଆପଣମାନେ ଏଇଟା ହୋମ୍ ରେମେଡ଼ି ମଧ୍ୟ କରିପାରିବେ। ତ ଏଇଟା କର୍ପୂର ଏଇଟାକେ ରଖିଦେଲେ ଏଇଟା ପୁରା ମୋର୍ ହୋଲ୍ ରୁମ୍କେ ଇଏ କର୍ବା। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟାକେ ଏখাନେ ରଖିଛେଁ। ଏଇଟା ଆଜ୍ଞା ରଖିଛନ୍ ଏଇଟା, ଆଉ ଆଜ୍ଞା ହିଁ ମଗେଇଥିଲେ ଏଇଟା। ଏ କର୍ପୂରକେ ରଖିକିରି ଏନ୍ତା ହାଲକା ଢାପି ଦେଇଛେ ଯେ ସବୁ ନି ଉଡ଼ବା କହିକିରି, ହେଲେ ବି ଉଡ଼ିଯିସି, କାଏଁ କି କର୍ପୂର ହେ, କର୍ପୂରଟା ଉଡ଼ବା ତାର୍ ଗୁଣ ହେ।